ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭାରତରେ ରହୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ଭାରତ ସରକାର ଗୋଟିଏ ନୂଆ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଶ୍ରମିକମାନଙ୍କୁ ଏହି ଶ୍ରମ କାର୍ଡ଼ ପ୍ରଦାନ କରିବା ପାଇଁ ଗୋଟିଏ ଅନଲାଇନ୍ ପୋର୍ଟାଲ ମଧ୍ୟ ସେ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଭାରତର 38 କୋଟି ଶ୍ରମିକ ଏହି ଯୋଜନାର ଲାଭ ପାଇପାରିବେ। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହାକୁ ଅନଲାଇନ୍ରେ କିଭଳି ଭାବେ ଆବେଦନ କରିବେ, ଆଜି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଶିଖେଇବି। ତେବେ ଯଦି ଆପଣ ଇ ଶ୍ରମିକ କାର୍ଡ଼ ପାଇଁ ଯଦି ଆବେଦନ କରିଛନ୍ତି, ତେବେ ସେଥିରେ ଆପଣ କ'ଣ କ'ଣ ସବୁ ସୁବିଧା ପାଇପାରିବେ ନା, ବିନା ସୁଧରେ ଆପଣ ଲୋନ୍ ପାଇପାରିବେ, ବିଦ୍ୟାଳୟରେ ଷ୍ଟଡିଂ ବା ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଛାତ୍ରବୃତ୍ତି ପାଇପାରିବେ, ମାଗଣାରେ ରେସନ ପାଇପାରିବେ, ମାଗଣାରେ ଚିକିତ୍ସା କରାଯାଇପାରିବ। ଶ୍ରମିକଙ୍କ ରୋଜଗାର ଆରମ୍ଭ କରିବା ପାଇଁ ସେମାନଙ୍କୁ ସରକାର ଆର୍ଥିକ ସହାୟତା ମଧ୍ୟ ଲୋନ୍ ଆକାରରେ ପ୍ରଦାନ କରିବେ, ସେମାନଙ୍କୁ ବୀମାଭୁକ୍ତ କରିବେ। ତ ସେମାନେ ଯଦି ତାଙ୍କର କିଛି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ ଏବଂ ଯଦି କିଛି ଫିଜିକାଲ ଡ୍ୟାମେଜ୍ ହେଉଛି, 1 ଲକ୍ଷ ଟଙ୍କା ମଧ୍ୟ ମିଳିବ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଏବେ ଜାଣିନେବା କିଭଳି ଭାବେ ଆପଣ ମୋବାଇଲ ମାଧ୍ୟମରେ ଆବେଦନ କରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣ ନିଜେ ଆପଣଙ୍କ ମୋବାଇଲ ଫୋନ୍ରେ ଆବେଦନ କରିପାରିବେ ଏବଂ ଏହା ଆବେଦନ କରିବା ବହୁତ ସହଜ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ତେବେ ଆପଣଙ୍କ ମୋବାଇଲ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ଆଉ ଟାଇପ୍ କରନ୍ତୁ register.eshram.gov.in। Type କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିବା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ପ୍ରଥମେ ଆପଣ ଦେଖିପାରୁଥିବେ Aadhaar number, Aadhaar linked active mobile number, bank account details, age should between 16 to 15 years ହେଇଥିବା ଦରକାର। ତ ଆପଣଙ୍କର ବୟସ 16ରୁ 59 ବର୍ଷ ହେଇଥିବା ଦରକାର। ତାପରେ ଏଠି ସେଲ୍ଫ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଦେଇଛି। ଆଧାର ଲିଙ୍କଡ ମୋବାଇଲ ନମ୍ବର ଏଠି ଦେବେ। ତ ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ଦେବେ। ନେକ୍ସଟ ଏଠି ଆପଣ ଦେଖିପାରୁଥିବେ ଏଣ୍ଟର କାପଚା, ଏଇ ଯେଉଁ ବକ୍ସ ଅଛି, ଏଥିରେ ଆପଣ କାପଚା ଇମେଜ୍ ଯେଉଁ ଅଛି ଏଠି ଟାଇପ୍ କରିନେବେ। Are you a member of Employee Provident Fund Organisation, EPFO? ତ ଆପଣ ଯଦି ଇପିଏଫ୍ଓର ଜଣେ ମେମ୍ବର ଅଛନ୍ତି, ତେବେ ଆପଣ ଏଠି ୟେସ୍ କରିବେ। ଆପଣଙ୍କ ୟେସ୍ କରିବା ଫଳରେ ଆପଣଙ୍କର ରିଜେକ୍ଟ ହେଇଯିବ, ଆପଣଙ୍କର ଆପ୍ରୁଭାଲ୍ ହେବ ନାହିଁ, କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଶ୍ରମିକମାନଙ୍କ ପାଇଁ। ତେବେ ଏଠି ଆପଣ ନୋ ଅପସନ୍ ଚୁଜ୍ କରିବେ। Employee State Insurance Corporation, ESIC, ଏଠି ମଧ୍ୟ ନୋ ଅପସନ୍ ଆପଣ ଚୁଜ୍ କରିବେ। ତାପରେ ଏଠି ଯେଉଁ ସେଣ୍ଡ OTP button ଦେଖୁଛନ୍ତି, ଆପଣ ସେଣ୍ଡ OTP button ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଆପଣ ଏଠି OTP submit କରିବେ। ସବମିଟ୍ କରିବା ପରେ ନେକ୍ସଟ ଏଠି ଆପଣ ଦେଖିପାରୁଥିବେ ଆଧାର ନମ୍ବର। ତ ଆପଣ ଯେଉଁ ଆଧାର ନମ୍ବର ଦିଆଯାଇଛି, ତ ଆପଣଙ୍କର ଯେଉଁ 16 ଡିଜିଟ୍ର, ସରି, 12 ଡିଜିଟ୍ର ଯେଉଁ ଆଧାର ନମ୍ବର ଅଛି, ସେ ଆଧାର ନମ୍ବରକୁ ଆପଣ ଏଠି ଏଣ୍ଟର କରିବେ। ଠିକ୍ ଅଛି, ମୁଁ ଭିଡ଼ିଓକୁ ସ୍କିପ୍ କରି ମୋର ସମସ୍ତ ଡିଟେଲ୍ସ ମଧ୍ୟ ମୁଁ ଏଠି ଦେଇଦେଉଛି, ଆପଣ ତାପରେ ଆପଣଙ୍କର ଦେଖିପାରିବେ। ତ ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟିଏ ବଟନ୍ ଅଛି, ଟିକ୍ ବଟନ୍ ଯେଉଁ, ଏଇ ବକ୍ସରେ ଆପଣ ଟିକ୍ ବଟନ୍ କରିବେ। I agree to the term and condition for registration under e Shram portal. ତ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଏଠି ଟିକ୍ ଚିହ୍ନ ଦବାଇବେ। ଦବାଇବା ପରେ ଆପଣ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଏଇ ଯେଉଁ ଗ୍ରୀନ୍ ରଙ୍ଗର ସବମିଟ୍ ବଟନ୍ ଅଛି, ତାପରେ ଆପଣ ଏବେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତାପରେ ଏଠି ଆପଣ ଓଟିପିକୁ ଟାଇପ୍ କରିନେବେ। ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିଲେ ଆପଣଙ୍କର OTP ଯିବା ପାଇଁ କିଛି ସମୟ ପ୍ରୋବ୍ଲେମ୍ ହେବ। ତେବେ ଆପଣ ସେଥିପାଇଁ ଧୈର୍ଯ୍ୟ ହରା ହେବ ନାହିଁ। ଆପଣ ଓଟିପିକୁ ଅପେକ୍ଷା କରିବେ ଏବଂ OTP ଆସିବା ପରେ ଆପଣ OTP ଏଠି ପ୍ରେସ୍ କରିବେ। ତ ଆପଣ ଦେଖିପାରୁଥିବେ OTP ଆସିସାରିଛି। ଏଠି ଯେଉଁ OTP ଆପଣ ଏଣ୍ଟ୍ରି କରିକି ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର OTP verify ହେଇଯିବ। ଆପଣ ଦେଖିପାରୁଥିବେ OTP ବର୍ତ୍ତମାନ ପାଇଁ ଭେରିଫାଏ ହୋଇସାରିଛି। ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ଓପନ୍ ହୋଇସାରିଛି। ଆପଣ ଏଇଠାରେ ଆପଣଙ୍କର ଆବେଦନ କରିବେ। Your personal particulars as per Aadhaar. Aadhaar card ଅନୁଯାୟୀ ଆପଣଙ୍କର ଯାହା ସବୁ ଡିଟେଲ୍ସ ଥିବ, ଇଏ ଇ ଶ୍ରମ ଆବେଦନ ଫର୍ମରେ ଅଟୋମେଟିକାଲି ନେଇଯାଇଥିବ। ତ ଆପଣ ସ୍କ୍ରଲ୍ ଡାଉନ୍ କରି ଏବେ ଆପଣ ଦେଖନ୍ତୁ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା କି ଆପଣ କିଛି ବୁଝିପାରିବେ ନାହିଁ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆପଣ ଏଠି ଦେଖିପାରୁଥିବେ your personal particulars as per Aadhaar automatically ସେ ନେଇଯାଇଛି। Name, date of birth, gender, address, ଇଏ ସବୁ ଅଟୋମେଟିକାଲି ଆପଣଙ୍କର ଯେତେବେଳେ କି OTP ଆପଣ ସବମିଟ୍ କରିବେ ଏବଂ ନେକ୍ସଟ ବଟନ୍ରେ ଯିବେ, ଇଏ ସବୁ ଅଟୋମେଟିକାଲି ଆପଣଙ୍କର ନେଇଯିବ। ଲୋକାଲିଟି ମଧ୍ୟ ଆପଣଙ୍କର ନେଇସାରିଛି। ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ପିନ୍କୋଡ଼୍, ଇଏ ଅଟୋମେଟିକାଲି ସବୁ ଆପଣଙ୍କର ନେଇଯିବ। ତ ଆପଣଙ୍କର ଏଠି ଦେଖିପାରୁଥିବେ your Aadhaar linked bank.
ତ ଆପଣ ଏଠି ଦେଖୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣ ଏହି ଆଧାରରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆପଣ ଲିଙ୍କ୍ ହେଇଯିବ। ଆପଣଙ୍କର ଯଦି HDFC ଥିବ, HDFC link ହେଇଯିବ। ତ ଆପଣଙ୍କର ଯଦି କାନାଡ଼ା ବ୍ୟାଙ୍କ ଥିବ, କାନାଡ଼ା ମଧ୍ୟ ଲିଙ୍କ୍ ହେଇଯିବ। ତାପରେ ଏଠି ଆପଣ ଯେଉଁ ବକ୍ସ ଅଛି, ଟିକ୍ କରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦିଆଯାଇଛି। ଏମର୍ଜେନ୍ସି ମୋବାଇଲ୍ ନମ୍ବର ଆପଣ ଦେବେ, ଇମେଲ୍ ID ଦେବେ। ତ ଇମର୍ଜେନ୍ସି ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଇମେଲ୍ ID ମଧ୍ୟ ଦେବେ। ଦେଲା ପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍। ତ ଆପଣ ୱେଟ୍ କରନ୍ତୁ, ମୁଁ ଭିଡ଼ିଓକୁ ସ୍କିପ୍ କରି ସମସ୍ତ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିନେଉଛି। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ଯଦି ମ୍ୟାରେଡ଼୍ ଥିବେ ମ୍ୟାରେଡ଼୍ କରିବେ, ଅନମ୍ୟାରେଡ଼୍ ଥିଲେ ଅନମ୍ୟାରେଡ଼୍ କରିବେ। ଫାଦର ନେମ୍, ଆପଣଙ୍କ ବାପାଙ୍କ ନାମ ଏଠି ସ୍ପେଲିଂ ଠିକ୍ କରିବେ। ତ ସ୍ପେଲିଂ ଯଦି ଭୁଲ ମଧ୍ୟ ରହିବ, ତ ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବ। ତାପରେ ଏଠି ଆପଣଙ୍କର ଯେଉଁ ସୋସିଆଲ କ୍ୟାଟେଗୋରୀ OBC, SC, ST, general ଇଏ ସବୁ ରହିଛି। ଏଠି ଆପଣଙ୍କର ଯେଉଁ କ୍ୟାଟେଗୋରୀ, ଆପଣ ସେ କ୍ୟାଟେଗୋରୀ ଚୁଜ୍ କରିନେବେ। ବର୍ତ୍ତମାନ ମୁଁ ଭିଡ଼ିଓକୁ ସ୍କିପ୍ କରି ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିନେଉଛି। ତ ଆପଣ ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ ରେଜିଷ୍ଟର ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ରେଜିଷ୍ଟର ଅଟୋମେଟିକାଲି ନେଇଯାଇଥିବ। ତ ଇମର୍ଜେନ୍ସି ମୋବାଇଲ୍ ନମ୍ବର ଆପଣ ଗୋଟେ ଦେବେ, ଇମେଲ୍ ID ଏଠି ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ରଖିବେ। ପୁଣି ଥରେ କହୁଛି, ଫାଦର ନେମ୍ ଏଠି ଆପଣ ଭଲ ଭାବେ ନେଇଯିବେ। Social category OBC, SC, ST, general ଯାହା ଥିବ ନେଇଯିବେ। ବର୍ତ୍ତମାନ ପାଇଁ ଆମର ସୋସିଆଲ କ୍ୟାଟେଗୋରୀ ମ୍ୟାଣ୍ଡେଟରୀ ନୁହେଁ। ଇଏ ସବୁ ଡିଟେଲ୍ସ ଦେବେ। ନମିନି ଡିଟେଲ୍ସରେ ଆପଣ ଏଠି ଦେବେ। ବ୍ଲଡ଼ ଗ୍ରୁପ୍, ଆପଣଙ୍କର ଯେଉଁ ଗ୍ରୁପ୍ ହେଇଥିବ, ବ୍ଲଡ଼ ଗ୍ରୁପ୍ ଏଠି ଆପଣ ଦେଇଦେବେ। ତାପରେ ଏଠି ଯେଉଁ ଆପଣଙ୍କର ଅଛି ନମିନି ଡିଟେଲ୍ସ, ତ ଆପଣ ନମିନି ଡିଟେଲ୍ସରେ ଆପଣ ବାପା, ମା, ଭାଇ କାହାକୁ ବି ମଧ୍ୟ ରଖିପାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରି ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଆଉ କିଛି ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଫର୍ମରେ current address, home state ପ୍ରଥମେ ଏଠି ସିଲେକ୍ଟ କରିନେବେ। ହୋମ୍ ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ଆପଣ ଓଡ଼ିଶା ସିଲେକ୍ଟ କରିନେବେ। କରିନେଲା ପରେ ଆପଣ ଏଠି କରେଣ୍ଟ ଆଡ୍ରେସ୍ ଆପଣ ଦେଖିପାରୁଥିବେ, ହାଉସ୍ ନମ୍ବର, ହାଉସ୍ ନମ୍ବରରେ ଅଟୋମେଟିକାଲି ମୋର ନେଇଯାଇଛି। କୁପୁରା ଲୋକାଲିଟି, ଆପଣଙ୍କର ଯେଉଁ ଲୋକାଲିଟି ଆପଣଙ୍କର ବ୍ଲକକୁ ଚୁଜ୍ କରିନେବେ। ଷ୍ଟେଟ୍ ଆପଣଙ୍କର ଯେଉଁ ଷ୍ଟେଟ୍, ଆପଣ ସେ ଷ୍ଟେଟ୍କୁ ମଧ୍ୟ ଆପଣ ଚୁଜ୍ କରିନେବେ। ଆପଣଙ୍କର ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିନେବେ। ନେକ୍ସଟ ଏଠି ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ସବ୍ ଡିଭିଜନ୍, ଆପଣ ଜାଣିଥିବେ ବ୍ଲକ୍ ଏରିଆକୁ ଆପଣ ସବ୍ ଡିଭିଜନ୍ ଚୁଜ୍ କରିନେବେ। ଆପଣଙ୍କ ବ୍ଲକକୁ ଆପଣ ସବ୍ ଡିଭିଜନ୍ ଚୁଜ୍ କରିପାରିବେ। ତ ନେକ୍ସଟ ଆପଣ ଏଠି ସବ୍ ଡିଭିଜନ୍ କରିବା ପରେ ଏଠି ଆପଣ ଦେଖିପାରୁଥିବେ ପିନ୍କୋଡ଼୍ ଅଟୋମେଟିକାଲି ନେଇଯାଇଥିବ। ଷ୍ଟେଇଂ କରେଣ୍ଟ ରେସିଡେଣ୍ଟ ଆଡ୍ରେସ୍, ଆପଣ ଏଠି କେତେ ବର୍ଷ ଧରି ଆପଣ ରହିଲେଣି ଦେଇପାରିବେ। ମୋର୍ ଦେନ୍ 25 ଇୟର୍ସ ମୁଁ ଚୁଜ୍ କରୁଛି, ମୁଁ 25 ବର୍ଷରୁ ଅଧିକ ରହିଛି। ତ ଏଠି 25 ଇୟର୍ ଚୁଜ୍ କରିବା ପରେ ଏଠି ମିଗ୍ରାଣ୍ଟ ୱାର୍କର, ଆପଣ ମିଗ୍ରାଣ୍ଟ ୱାର୍କର କି ୟେସ୍ ଅର୍ ନୋ, ନୋ ଦୁଇଟି ବଟନ୍ ରଖିଛନ୍ତି। ଆପଣ ଏଠି ନୋ ବଟନ୍ ଉପରେ ଚୁଜ୍ କରିପାରିବେ, ୟେସ୍ ବଟନ୍ ଉପରେ ଚୁଜ୍ କରିପାରିବେ। ନୋ ବଟନ୍ ଉପରେ ଚୁଜ୍ କରିବେ। ଏଠି ଯେଉଁ ବକ୍ସ ଅଛି, ତାପରେ ଆପଣ କ୍ଲିକ୍ କରିବେ। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିକି ଆପଣ ନେକ୍ସଟ ପେଜ୍କୁ ପୁଣି ଯିବେ। ନେକ୍ସଟ ପେଜ୍କୁ ଗଲା ପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ମାଗିବ। ଏଜୁକେସନ୍ କ୍ୱାଲିଫିକେସନ୍, ତ ମୁଁ ଯେଉଁ ଫର୍ମ ଆବେଦନ କରୁଛି ସେଥିରେ ଯାହା କ୍ୱାଲିଫିକେସନ୍ ଅଛି, ମୁଁ ସେଇ କ୍ୱାଲିଫିକେସନ୍ ହିସାବରେ ଆଗକୁ ଯିବି। ତ ଆପଣଙ୍କ କ୍ୱାଲିଫିକେସନ୍ ଆପଣ ଚୁଜ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଏଠି ଅଛି education certificate. Education certificate mandatory ନୁହେଁ। ଦେଖନ୍ତୁ, ଆପଣଙ୍କର ଏଠି ମ୍ୟାଣ୍ଡେଟରୀ ପାଇଁ ଗୋଟେ ଷ୍ଟାର ଚିହ୍ନ ଥାନ୍ତା, ତ ଏଠି ଷ୍ଟାର ଚିହ୍ନ ନାହିଁ, ତେଣୁକରି ମ୍ୟାଣ୍ଡେଟରୀ ନୁହେଁ, ଠିକ୍ ଅଛି। ତାପରେ ଆପଣଙ୍କର monthly income ମୋର ବିଲୋ 10,000। ମୁଁ ଯେଉଁ ଆପ୍ଲିକେସନ୍ ଆବେଦନ କରୁଛି ତାଙ୍କର ମନ୍ଥଲି ଇନକମ୍ ବିଲୋ 10,000। ତାପରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ ଚୁଜ୍ କରିନେବେ, କାରଣ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣଙ୍କର ମୋର୍ ଦେନ୍ 10,000 ହେଇଥାନ୍ତା, ତ ଆପଣ, ସରି, ମୋର୍ ଦେନ୍ 50,000 ଥାନ୍ତା, ତାହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇଥାନ୍ତେ। ନେକ୍ସଟ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଭଲ ଭାବେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିନିଅନ୍ତୁ କିଭଳି ଭାବେ ଫର୍ମଟି ଫିଲ୍ଅପ୍ ହେଇଛି ବା ଆବେଦନ କରାଯାଇଛି। ତ ଆପଣ ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମରେ occupation and skill, occupation and ସ୍କିଲ୍ରେ ଆପଣ ଟିକେ ଜଗି ରଖି ଏଇଟାକୁ ଫିଲ୍ଅପ୍ କରିବେ। ତ ଆପଣ ଏଠି ଦେଖିପାରୁଥିବେ occupation and skill, occupation and ସ୍କିଲ୍ରେ ଲେଖାଯାଇଛି primary occupation, click to view NCO codes list। ତ ଆପଣ ଜାଣିନଥିବେ କ'ଣ ସବୁ ଅକୁପେସନ୍ ଅଛି। ତାପରେ ଯେଉଁ I button ଦେଇଛି, I button ଉପରେ କିଛି ଥର ଟାଇପ୍ କରିବେ, ଠିକ୍ ଅଛି। ଦୁଇ ତିନି ଥର ଟାଇପ୍ କଲେ ଆପଣଙ୍କୁ PDF download ହେଇଯିବ। ତ ସେ PDFରେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, "Do you want to download PDF?" ତ ଡାଉନଲୋଡ଼ କରିବା ପରେ ଆପଣ ଏଠି କିଛି ଡିଟେଲ୍ସ ପାଇପାରୁଛନ୍ତି। ଏହି PDFରେ ଆପଣ NCO code ମଧ୍ୟ ପାଉଛନ୍ତି ଆଣ୍ଡ ଅକୁପେସନ୍ ମଧ୍ୟ ପାଉଛନ୍ତି। NCO କୋଡ଼୍, ତା ସହିତ ଯେଉଁ ଅକୁପେସନ୍ ପାଉଛନ୍ତି, ଆପଣ ଏଠି ଦେଖିପାରିବେ ଏଗ୍ରିକଲଚରରେ କ'ଣ କ'ଣ ସବୁ ଅକୁପେସନ୍ ଅଛି। ସେ ଅକୁପେସନ୍କୁ ଭଲ ଭାବେ ପଢ଼ିବେ। ଆପଣଙ୍କର ଯେଉଁ ଅକୁପେସନ୍, ଆପଣ ସେ ଅକୁପେସନ୍କୁ ଚୁଜ୍ କରିବେ। ତ ମୁଁ ଯେଉଁ କଷ୍ଟମ୍ ଯେଉଁ ଲୋକର ଆବେଦନ କରୁଛି, ସେ ଲୋକର ଅକୁପେସନ୍ ଯାହା, ପ୍ରଥମେ ମୁଁ ଫିଲ୍ଡ କ୍ରପ୍ ତାକୁ ମଧ୍ୟ ନେଇଗଲି। ତାର ଆଡ଼ିସନାଲ୍ କ'ଣ ଅଛି ତାକୁ ମଧ୍ୟ ନେବି। ସିଧାସଳଖ ଏଠି ବକ୍ସରେ ଆପଣ ଟାଇପ୍ କରିନିଅନ୍ତୁ CROP, crop। Crop type କଲା ପରେ କ୍ରପ୍ ଫାର୍ମ ଲେବରର, ମାନେ ଆପଣ ଯେଉଁ ଧାନ ଚାଷରେ ଯେତେବେଳେ ଅମଳ ସମୟରେ ଆପଣ ଲେବର ଅଛନ୍ତି, ଧାନ ଅମଳ କିଭଳି ଭାବେ କରନ୍ତି, ସେଥିରେ ଆପଣ କାମ କରନ୍ତି। ତାପରେ ଏଠି ଆପଣଙ୍କର ଯେଉଁ ପ୍ରାଇମେରୀ, ତ ଅଦର ଅକୁପେସନ୍ କ'ଣ ଅଛି ତାହା ମଧ୍ୟ ଆପଣ working experience in primary occupation, ଆଉ କ'ଣ ସବୁ ପ୍ରାଇମେରୀ ଏକ୍ସପିରିଏନ୍ସର ଅଛି, କେତେ ବର୍ଷ ହେଲା ଧରି ଆପଣ କାମ କରୁଛନ୍ତି। ତାପରେ ଆପଣ ଏଠି ଲେଖିବେ କେତେ ବର୍ଷ ଧରି ଆପଣ କାମ କରୁଛନ୍ତି। ମୁଁ 15 ବର୍ଷ ଏଠି ଦେଲି। ନେକ୍ସଟ ଆପଣ ଏଠି ପୁଣି ଆପଣ NCO କୋଡ଼୍ରେ ଆଉ ଗୋଟିଏ ଯେଉଁ ଅଦର କ'ଣ ଏକ୍ସପିରିଏନ୍ସ ଅଛି କାମ ଉପରେ, ତାକୁ ମଧ୍ୟ ଚୁଜ୍ କରିନେବେ। ତ ମୁଁ ନେକ୍ସଟରେ ମୁଁ ମଧ୍ୟ ଚୁଜ୍ କରିନେଉଛି ଅଦରରେ ମୋର କ'ଣ ଅଛି। ଠିକ୍ ଅଛି। ତ ଆପଣ ଏଇ ଯେଉଁ NCO code ଅଛି, ଆପଣ ଭଲ ଭାବେ ଦେଖିବେ, ଅକୁପେସନ୍ ମଧ୍ୟ ଭଲ ଭାବେ ଦେଖିବେ। ଆପଣ ମନ ପସନ୍ଦର ଆପଣ ଯେଉଁ କାମ କରୁଛନ୍ତି, ସେଇ କାମ ହିଁ ଆପଣ ଏଠି ଇଏ କରିବେ। ଠିକ୍ ଅଛି। ତ ଅଟୋ ସର୍ଚ୍ଚ ଇଜି। ତ ଏଠି ଆପଣ ଏଠି ଚୁଜ୍ କରିବେ ଫିଲ୍ଡ କ୍ରପ୍। ଚୁଜ୍ କଲା ପରେ ଫିଲ୍ଡ କ୍ରପ୍ ଆଣ୍ଡ ଭେଜିଟେବୁଲ୍, ତ ଆପଣଙ୍କର ଏଠି ନେଇଯିବ। ଠିକ୍ ଅଛି। ଅକୁପେସନ୍ ସାର୍ଟିଫିକେଟ୍ ତ ଆପଣଙ୍କ ପାଖରେ ନଥିବ, ମୁଁ ଜାଣିଛି। ଯଦି ଆପଣଙ୍କ ପାଖରେ ଥିବ ଅକୁପେସନ୍ ସାର୍ଟିଫିକେଟ୍, ଆପଣ ଅପଲୋଡ଼ କରିବେ। ଯଦି ନାହିଁ ତ କିଛି କରିବା ଦରକାର ନାହିଁ। ତାପରେ ଏଠି received formal vocational technical training, did not receive any vocational training। ଆପଣ କିଛି ଯଦି ଟ୍ରେନିଂ ନେଇଛନ୍ତି, ସେଠି ୟେସ୍ କରିବେ ଅର୍ ନୋ କରିବେ, ହେଲା। ତ hereditary, self learning, learning on the job, other। ତ ଆପଣଙ୍କର ଏଠି ଯାହା ଅଛି, ତ ଆପଣ ଏଠି କ'ଣ କରନ୍ତି, ତ ଯେଉଁ ସବ୍ ସ୍କିଲ୍ କ'ଣ ଅଛି, ତାପରେ ଆପଣ ଟିପି ଦେବେ। ତ ଏଠି ଆପଣ ଅଦର୍ସ ବୋଲି ଚୁଜ୍ କରିନେବେ, କାରଣ ଯଦି ଆପଣଙ୍କର ସ୍କିଲ୍ ଯାହା ଥିବ, ଆପଣ ଯଦି ଏଠି ଶୋ କରୁନଥିବ, ତାହେଲେ ସେମିତି ଅଦର ଚୁଜ୍ କରିନେବେ। ଏବଂ ଯଦି ଆପଣ ଫର୍ମାଲ୍ ଭୋକେସନାଲ୍ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଉପରେ କ୍ଲିକ୍ କରିବେ। ନହେଲେ ଆପଣ ଯଦି ରିସିଭ୍ ଫର୍ମାଲ୍ ଟେକ୍ନିକାଲ୍ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତଳେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ ଚୁଜ୍ କରିବେ। ତ କ୍ଲିକ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣଙ୍କର ପୁଣି ନେକ୍ସଟ ପେଜ୍କୁ ଆପଣ ନେଇଯିବ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗିବ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କ'ଣ କ'ଣ ଥିବ, ଆପଣ ତାକୁ ଆପଣ ଦେବେ। ଠିକ୍ ଅଛି। ତ ଆପଣ ଏଠି ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଅପସନ୍ ଆସିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ମୁଁ ଭିଡ଼ିଓକୁ ସ୍କିପ୍ କରି ଆଗକୁ ନେଇ ଆସିଛି। ପ୍ରଥମେ ଆପଣଙ୍କର account number, confirm account number, ତାପରେ IFSC code, ଇଏ ସବୁ ଡିଟେଲ୍ସ ଆପଣ ଦେଇ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ସେଭ୍ ପାସୱାର୍ଡ଼କୁ ଏଠି ଆପଣ ନୋ ବୋଲି କ୍ଲିକ୍ କରିନେବେ। ଆପଣ ଏଇ ଯେଉଁ ପେଜ୍ଟି ଆପଣଙ୍କର ଦେଖିପାରୁଛନ୍ତି, ଏଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆପଣ ଭଲ ଭାବେ ପଢ଼ିବେ ଏବଂ ଚେକ୍ ମଧ୍ୟ କରିବେ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାକୁ କରେକ୍ସନ୍ କରିନେବେ। ତ ଆଗକୁ କରେକ୍ସନ୍ କରିବା ପାଇଁ ହୁଏତ ଅସୁବିଧା ହୋଇପାରେ। ତାପରେ ଏଠି ଆପଣଙ୍କର ଏଡ଼ିଟ୍ ବଟନ୍ ଅଛି, ଏଡ଼ିଟ୍ ମଧ୍ୟ ଆପଣ କରିପାରିବେ। ଏଠି ଯେଉଁ କ୍ଲିକ୍ ବଟନ୍ ଅଛି, କ୍ଲିକ୍ କରିକି ଆପଣ ଏଠି ସବମିଟ୍ କରିବେ। ଫର୍ମଟି ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ନମ୍ବରକୁ ଗୋଟିଏ OTP ଯିବ। ଯେଉଁ OTP box ଅଛି, ଏଠି OTP ବକ୍ସରେ ଆପଣ ସେ ନମ୍ବରକୁ ଏଣ୍ଟ୍ରି କରିବେ ଆଣ୍ଡ ଏଠି ଭେରିଫାଏ ମଧ୍ୟ କରିନେବେ। OTPକୁ ଭେରିଫାଏ କରିବା ପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏମିତି ଆପଣଙ୍କର ଯେଉଁ ଇ ଶ୍ରମିକ କାର୍ଡ଼ଟି ଶୋ କରିବ। ତାପରେ ଉପରେ ଏଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼ UN card. ତ ଆପଣ ସେଠି ସେ କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ବର୍ତ୍ତମାନ ପାଇଁ ସେ ଯେଉଁ କାର୍ଡ଼ରେ ଫଟୋ ଶୋ କରୁନାହିଁ, ତ କିଛି ସମୟ ପରେ ଆପଣଙ୍କର ଦେଖିବେ, 2-3 ଦିନ ଗଲା ପରେ କାର୍ଡ଼ ଉପରେ ଫଟୋ ମଧ୍ୟ ଶୋ କରିବ। ହୁଏତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ, ଏଠି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ହିନ୍ଦ।